ଆଉ 3 ଲୋକସଭା, 16 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 3 ଆସନରେ ବଦଳିଲେ ପ୍ରାର୍ଥୀ। କେନ୍ଦୁଝର ଲୋକସଭାରେ ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କୁ ଟିକେଟ। କଣ୍ଟାମାଳ, କବିସୂର୍ଯ୍ୟନଗର, ଜୟଦେବ ବିଧାନସଭାରେ ବି ବଦଳିଲେ ପ୍ରାର୍ଥୀ। ସିଦ୍ଧାର୍ଥ ସିପ୍ରା ସୋନାଲିଙ୍କୁ ପ୍ରାର୍ଥୀ କଲା ଦଳ। ଷଷ୍ଠ ପର୍ଯ୍ୟାୟରେ ଆଉ 9 ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନବୀନ। ବଡ଼ଚଣାରୁ ଲଢ଼ିବେ ବଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଅମର ଶତପଥୀଙ୍କ ସମେତ 5 ବିଧାୟକଙ୍କ କଟିଲା ଟିକେଟ। 9 ଭିତରୁ 8 ନୂଆ ଚେହେରାଙ୍କ ଉପରେ ଭରସା କରିଛି ଦଳ। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନା ମହାକୁଡ଼ଙ୍କୁ ଟିକେଟ। ଏପର୍ଯ୍ୟନ୍ତ କଟିଲାଣି 31 ବିଧାୟକଙ୍କ ଟିକେଟ। ବିଜେଡିର 28, ବିଜେପିର 3। ସମୀର ଦାସ, ଅମର ଶତପଥୀ, ଶଶିଭୂଷଣ ବେହେରା, ପଦ୍ମିନୀ ଦିଆନ, ଭୂପିନ୍ଦର ସିଂଙ୍କ ଭଳି ହେଭିୱେଟଙ୍କ ଟିକେଟ କାଟିଛି ବିଜେଡି। 6 ବିଧାୟକଙ୍କ ସମ୍ପର୍କୀୟ ପାଇଛନ୍ତି ଟିକେଟ। ଏଥର 2 ବିଧାୟକଙ୍କ ଟିକେଟ କାଟିଛି ବିଜେପି। ଜଣେ ବିଧାୟକଙ୍କ ସମ୍ପର୍କୀୟଙ୍କୁ ମିଳିଛି ସୁଯୋଗ। ବିଜେଡିର ମହିଳା ସଂରକ୍ଷଣ କାର୍ଡ। ଲୋକସଭାରେ 33% ମହିଳା ପ୍ରାର୍ଥୀ ଦେବାରେ ସଫଳ ହୋଇଛି ଦଳ। ବିଧାନସଭାରେ ଏପର୍ଯ୍ୟନ୍ତ 32 ମହିଳାଙ୍କୁ ମିଳିଲାଣି ଟିକେଟ। 4 ଲୋକସଭା ଏବଂ 10 ବିଧାନସଭାରେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେପି। 13 ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିଛି କଂଗ୍ରେସ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜୋରଦାର ପ୍ରଚାର। ସକାଳୁ ସକାଳୁ ସ୍କୁଟିରେ ବୁଲି ଜନସାଧାରଣଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର। ବିଜେଡି କର୍ମୀ ସମ୍ମିଳନୀରେ ଦଳକୁ ଜିତାଇବାକୁ ପ୍ରଣବଙ୍କ ଆହ୍ୱାନ। ରାଜ୍ୟରେ 45 ଟପିଲା ତାତି। 45.2 ସହ ବୌଦ୍ଧ ଏବଂ ବାରିପଦା ଦେଶର ସବୁଠୁ ଉତ୍ତପ୍ତ ସହର। ଆସନ୍ତାକାଲି ପରେ କାଳବୈଶାଖୀ ପ୍ରଭାବରେ କମିପାରେ ତାପମାତ୍ରା।